ପ୍ରାଣାୟାମ ଆମର ଇମ୍ୟୁନ୍ ସିଷ୍ଟମ୍ ଆଉ ମେଟାବଲିଜମକୁ ଷ୍ଟ୍ରଙ୍ଗ କରିବା ସହିତ ରେସ୍ପିରେଟାରୀ ଅର୍ଗାନ୍ ଆଉ ସିଷ୍ଟମକୁ ବୁଷ୍ଟ ମଧ୍ୟ କରିଥାଏ ଆଉ ଷ୍ଟ୍ରେନ୍ଥେନ୍ ମଧ୍ୟ କରିଥାଏ। ନମସ୍କାର, ସ୍ୱାଗତ କରୁଛି ସୁମି କାୟାକଳ୍ପମକୁ। ଆଜି ମୁଁ ଆପଣମାନଙ୍କ ସହିତ କିଛି ବେସିକ୍ ଟେକ୍ନିକ୍ ପ୍ରାଣାୟାମର ସେୟାର କରିବି, ଯାହାକି ଆପଣଙ୍କୁ ବହୁତ ଭାବରେ ହେଲ୍ପଫୁଲ୍ ହେବ। ଆଜିକାଲି ୟୁଟ୍ୟୁବରେ ଆଉ ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ ରକମର ଭିଡ଼ିଓକୁ ସେୟାର କରୁଛନ୍ତି ଆଣ୍ଡ ବହୁତ ଲୋକ ମଧ୍ୟ କହୁଛନ୍ତି ଯେ କପାଳଭାତି ଭସ୍ତ୍ରିକା 30ରୁ ଘଣ୍ଟାଏ କରିଦେଲେ ସବୁ ରକମର ଇନଫେକ୍ସନ୍ରୁ ମୁକ୍ତି ମିଳିଯିବ, ଡିସଅର୍ଡ଼ର କି ରହିଯିବ। ବଟ୍ ଆକ୍ଚୁଆଲି ଏଇଟା କରେକ୍ଟ ନୁହଁ। ଆପଣ ଯଦି ପ୍ରାଣାୟାମକୁ ରୀତିମତ ଭାବରେ ଅଭ୍ୟାସ କରୁଛନ୍ତି, ତାହେଲେ ଇଏ ଆପଣଙ୍କୁ ବିଭିନ୍ନ ରକମର ଡିସଅର୍ଡ଼ର, ଡିଜିଜ୍ ଆଉ ଇନଫେକ୍ସନ୍ରୁ ପ୍ରୋଟେକ୍ସନ୍ ଦେଇପାରେ, କିନ୍ତୁ ଇଏ କୌଣସି ପ୍ରକାର ଡିଜିଜ୍ ଡିସଅର୍ଡ଼ରକୁ କ୍ୟୁର୍ କରିପାରେ ନାହିଁ। ଯଦି ଆପଣ କ୍ରନିକ୍ ଡିଜିଜ୍, ଡିସଅର୍ଡ଼ର କିମ୍ବା ଇନଫେକ୍ସନ୍ରେ ସଫର ରହୁଛନ୍ତି, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବା ମୋଟେ ଭୁଲିବେ ନାହିଁ। ଡକ୍ଟରଙ୍କର କନସଲ୍ଟରେ ହିଁ ଆକୁ ଅଭ୍ୟାସ କରିବେ। ସୋ ପ୍ରାଣାୟାମ ପାଇଁ କିଛି ନିୟମ ରହିଛି, ତାକୁ ଫଲୋ କରିବା ନିହାତି ଭାବେ ଆବଶ୍ୟକ। ଯେକୌଣସି ଜାଗାରେ ବସିକି ଆପଣ ପ୍ରାଣାୟାମ କରିପାରିବେ, ବଟ୍ ଆପଣଙ୍କର ଶରୀର ଅପରାଇଟ୍ ହେବା ଦରକାର, ମେରୁଦଣ୍ଡ ସିଧା ରହିବା ଦରକାର, ଆଖି ବନ୍ଦ ରଖିବେ ଆଣ୍ଡ ପୁରା ରିଲାକ୍ସ ହେଇକି ଯେକୌଣସି ମେଡ଼ିଟେଟିଭ୍ ପୋଶ୍ଚରରେ ବସିକି କରିପାରିବେ। ଚାରୋଟି ଆସ୍ପେକ୍ଟକୁ ମନେ ରଖିବେ ପ୍ରାଣାୟାମ କଲାବେଳକୁ। ସିଏ ହେଲା ପୂରକ, ରେଚକ ଆଉ କୁମ୍ଭକ, internal breath retention, external breath retention। ୟାକୁ ଫଲୋ କରିକି ପ୍ରାଣାୟାମ କରାଯାଏ। ତା ସହିତ ୟୋଗିକ୍ ବ୍ରିଦିଂ ପ୍ୟାଟର୍ନ ଅର୍ ଆମେ ଯେଉଁଟା କହୁଛୁ ଡିପ୍ ବ୍ରିଦିଂ ପ୍ୟାଟର୍ନକୁ ଫଲୋ କରିବେ। ଜେନେରାଲି ଆମେ ଯେଉଁ ବ୍ରିଥ୍ ନେଉଛୁ, ତାଠୁ ଟିକେ ଲମ୍ବା ବ୍ରିଦିଂ ନେବା ଆଉ ଲେଙ୍ଗଦି ଏକ୍ସଲେସନ୍ କରିବା। This we, ଯେତେବେଳେ ଶ୍ୱାସ ଭିତରକୁ ନେଉଛନ୍ତି, ପ୍ରଥମେ abdomen, then thoracic region, then clavicular ରିଜନ୍କୁ ଭର୍ତ୍ତି କରିବେ। ଛାଡ଼ିଲା ବେଳକୁ ଆଗେ clavicle, then thoracic, then abdomen। ପୁଣି ଥରେ ଦେଖିନିଅନ୍ତୁ। ସୋ ଏଇ ବ୍ରିଦିଂ ପ୍ୟାଟର୍ନକୁ ଫଲୋ କରିକି ଆମେ ପ୍ରାଣାୟାମ ଅଭ୍ୟାସ କରିବା। ତ ଚାଲନ୍ତୁ ଆଜିର ଅଭ୍ୟାସ କରିବା। ନିଜର ଡାହାଣ ହାତର ମିଡ଼ିଲ୍ ଆଉ ଇଣ୍ଡେକ୍ସ ଫିଙ୍ଗରକୁ ଆଇବ୍ରୋ ସେଣ୍ଟରରେ ରଖିବେ। ବାମ ହାତରେ ଜ୍ଞାନ ମୁଦ୍ରା କିମ୍ବା ଚିନ୍ ମୁଦ୍ରା ଲଗେଇ ଆଣ୍ଠୁ ଉପରେ ରଖିନେବେ। ମେରୁଦଣ୍ଡ ସିଧା ରଖିବେ। ଲମ୍ବା ଦୀର୍ଘଶ୍ୱାସ ବାମ ପୁଡ଼ାରେ ନେବେ। ଡାହାଣ ପୁଡ଼ାକୁ ବୁଢ଼ା ଆଙ୍ଗୁଠିରେ ବନ୍ଦ ରଖିବେ। ଯେତିକି ସମୟ ବ୍ରିଥ୍ କରୁଛନ୍ତି, ସେତିକି ସମୟ ଭିତରେ ରଖିବେ। ପୁଣି ଡାହାଣ ପୁଡ଼ା ବାଟେ ଧୀରେ ସେ ତାକୁ ଏକ୍ସେଲ୍ କରିନେବେ। ପୁଣି ଥରେ ଡାହାଣ ପୁଡ଼ାରୁ ଶ୍ୱାସ ଭିତରକୁ ନେବେ, ଭିତରେ ରଖିବେ, ଅନ୍ତର୍କୁମ୍ଭକ ଲଗେଇକି ପୁଣି ଏକ୍ସେଲ୍ କରିବେ ବାମ ପୁଡ଼ାରେ। ଇଏ ହେଲା ଗୋଟିଏ ରାଉଣ୍ଡ। ଆଉ ମନେ ରଖନ୍ତୁ, ନେବା, ଭିତରକୁ ନେବା ଶ୍ୱାସ, ରିଟର୍ନ କରୁଥିବା ଶ୍ୱାସ ଆଉ ଏକ୍ସେଲ୍ କରୁଥିବା ଶ୍ୱାସର ଟାଇମିଂ ଇକ୍ୱାଲ୍ ରହିବେ। ଗୋଟେ ମେଣ୍ଟାଲ କାଉଣ୍ଟିଂ ସହିତ କରନ୍ତୁ, ଯେମିତିକି 1, 2, 3, 4, 5 inhale, retention 1, 2, 3, 4, 5, exhale 1, 2, 3, 4, 5। ପୁଣି ଥରେ inhale 1, 2, 3, 4, 5, retention 1, 2, 3, 4, 5, exhalation 1, 2, 3, 4, 5। Very good. This way 10ରୁ 20 round ନିଶ୍ଚିତ ଭାବେ କରନ୍ତୁ। ଏହି ପ୍ରାଣାୟାମକୁ ମାଷ୍ଟର ପ୍ରାଣାୟାମ କୁହାଯାଏ। ଇଏ ଆମର ପ୍ରତିଟି ସିଷ୍ଟମ୍ ଅର୍ଗାନକୁ ଷ୍ଟ୍ରେନ୍ଥେନ୍ କରିବାରେ, ରେସ୍ପିରେଟରୀ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବାରେ ବହୁତ ଭାବେ ସହାୟକ ହୋଇଥାଏ। ତ ନିୟମିତ ଭାବରେ ୟାକୁ ଅଭ୍ୟାସ କରନ୍ତୁ। ନେକ୍ସଟ ପ୍ରାକ୍ଟିସ୍ ହେଉଛି ଭ୍ରାମରୀ ପ୍ରାଣାୟାମ। ୟାକୁ ଟ୍ରାଙ୍କୁଲାଇଜିଂ ପ୍ରାଣାୟାମ ମଧ୍ୟ କୁହାଯାଏ। ଧୀରେ ସେ ଦୁଇ କାନକୁ ମଝି ଆଙ୍ଗୁଠିରେ ଦୁଇ ହାତର ବନ୍ଦ କରିନିଅନ୍ତୁ। ଲମ୍ବା ଦୀର୍ଘ ଶ୍ୱାସ ନିଅନ୍ତୁ। ଶ୍ୱାସ ଛାଡ଼ିଲା ବେଳେ ଦୁଇ ଓଠକୁ ବନ୍ଦ କରି, ଦାନ୍ତକୁ ଖୋଲା କରି ହମ୍। ପୁଣି ଥରେ ଲମ୍ବା ଦୀର୍ଘ ଶ୍ୱାସ ଭିତରୁ ହମ୍। ନେବା ଆଉ ଛାଡ଼ିବା ଟାଇମିଂକୁ ଇକ୍ୱାଲ୍ ରଖନ୍ତୁ। ଗୋଟିଏ ଆମେରିକାନ ଜର୍ନାଲ, ହେଲ୍ଥ ଜର୍ନାଲ ହିସାବରେ ଏଇ ହମିଂ ସାଉଣ୍ଡ ଆମର ଏୟାର ଅସିଲେସନକୁ ବଢ଼େଇଥାଏ ଆଉ ସାଇନସ୍ ଆଉ ନାଜାଲ କ୍ୟାଭିଟି ମଧ୍ୟରେ ଏୟାର ପ୍ୟାସେଜକୁ ମଧ୍ୟ ବଢ଼େଇଥାଏ। ୟାକୁ କରିବା ଦ୍ୱାରା ଆମର ଲଙ୍ଗସର କ୍ୟାପାସିଟି ବଢ଼ିଥାଏ ଆଉ ବହୁତ ଗୁଡ଼ା ଅର୍ଗାନ୍ସକୁ ଷ୍ଟ୍ରେନ୍ଥେନ୍ ମଧ୍ୟ କରିଥାଏ। ତା ଛଡ଼ା ଇଏ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିଥାଏ। ୟା ଦ୍ୱାରା ଇନସୋମନିଆ, ଆଙ୍ଗଜାଇଟି ମଧ୍ୟ ଓଭରକମ୍ ହେଇଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ENT issue ଅଛି, କୌଣସି ପ୍ରକାର ଥ୍ରୋଟ୍ ଇନଫେକ୍ସନ୍, I infection ଅଛି, ତେବେ ଡକ୍ଟରଙ୍କ ବିନା କନସଲଟାନ୍ସିରେ ଆକୁ ଅଭ୍ୟାସ କରିବେ ନାହିଁ। ନେକ୍ସଟ ପ୍ରାକ୍ଟିସ୍ ହେଉଛି ଉଜ୍ଜାଇ ପ୍ରାଣାୟାମ। ଉଜ୍ଜାଇ ପ୍ରାଣାୟାମ ପାଇଁ ସିଧା ହେଇ ବସିଯିବା। ଲମ୍ବା ଦୀର୍ଘ ଶ୍ୱାସ ନେବା, ଛାଡ଼ିଲା ବେଳକୁ ଗ୍ଲଟିସ୍କୁ କଣ୍ଟ୍ରାଷ୍ଟ କରିକି ଘୁଙ୍ଗୁଡ଼ି ସାଉଣ୍ଡ କାଢ଼ିବା। ଛୋଟ ଛୁଆ ଶୋଇଥିଲା ବେଳେ ଯେଉଁ ସାଉଣ୍ଡ ଆସେ, ସେଇ ରକମର। ଦେଖିନିଅନ୍ତୁ।
ଏଠି ମଧ୍ୟ ନେବା ଆଉ ଛାଡ଼ିବା ଟାଇମ୍କୁ ଇକ୍ୱାଲ୍ ରଖିବେ। ୟୋଗିକ୍ ବ୍ରିଦିଂକୁ ଅଭ୍ୟାସ କରିବେ। କଣ୍ଟ୍ରାଇଣ୍ଡିକେସନ୍ ହେଉଛି ଯଦି ଥ୍ରୋଟ୍ ଇନଫେକ୍ସନ୍ ଅଛି, ତାହେଲେ ଆକୁ ଅଭ୍ୟାସ କରିବେନି। ଇରିଟେସନ୍, ହେଡ଼ାକ୍ ହେଉଥିଲେ ମଧ୍ୟ କରିବେନି। ବେନିଫିଟ୍ ହେଉଛି ଇଏ ବହୁତ ଗୋଟେ ଆଡ଼ଭାନ୍ସ ଟେକ୍ନିକ୍ ଅଛି ବ୍ରିଦିଂ ଏକ୍ସରସାଇଜ୍ର, ଯାହାକି ଆମର ହାଇ ବ୍ଲଡ଼ ପ୍ରେସରକୁ ରିଡ୍ୟୁସ୍ କରିବାରେ ହେଲ୍ପ କରେ। କିନ୍ତୁ ଡକ୍ଟରଙ୍କ ବିନା କନସଲଟାନ୍ସିରେ ମେଡ଼ିସିନ ବନ୍ଦ କରିବେନି। ଡକ୍ଟରଙ୍କର ଆଡ଼ଭାଇସ୍କୁ ନେଇକି ଆକୁ ଅଭ୍ୟାସ କରିବେ। ଆପଣଙ୍କୁ ହାଇପର ଟେନସନ୍ରୁ ରିଲିଫ୍ ମିଳିଥାଏ, ଇନସୋମନିଆରୁ ରିଲିଫ୍ ମିଳିଥାଏ, ଷ୍ଟ୍ରେସ୍ ଆଉ ଟେନସନ୍କୁ ମଧ୍ୟ ଦୂର କରିଥାଏ। ତ ନିୟମିତ ଭାବେ 10ରୁ 20 ରାଉଣ୍ଡ କରନ୍ତୁ। ନେକ୍ସଟ ପ୍ରାକ୍ଟିସ୍ ହେଉଛି ଭସ୍ତ୍ରିକା। ଏହି ଅଭ୍ୟାସରେ ଆମେ ଆବଡୋମିନାଲ, କ୍ଲାଭିକୁଲାର ଆଉ ଥୋରାକିକ୍ ରିଜନକୁ ୟୁଜ୍ କରିବା। ଆକ୍ଟିଭ୍ ଇନହେଲେସନ୍, ଆକ୍ଟିଭ୍ ଏକ୍ସହେଲେସନ୍ ଏଇ ରକମ ଭାବରେ କରିବା ଆଉ 10ଟା ବ୍ରିଥ୍ ନେବା, 11 ବ୍ରିଥ୍କୁ ଜଳନ୍ଧର ବନ୍ଧରେ ବ୍ଲକ୍ କରିବା। ୟୋଗିକ୍ ବ୍ରିଦିଂ ସହିତ ଅଭ୍ୟାସ କରିବା। Chin lock with the chest. ଦୁଇ ପାପୁଲିକୁ ଆଣ୍ଠୁ ଉପରେ ପ୍ରେସ୍ କରିନେବା, କାନ୍ଧକୁ ଉପରକୁ ଉଠାଇବା, ଜଳନ୍ଧର ବନ୍ଧ ପରଫର୍ମ କରି ବ୍ରିଥ୍କୁ ଭିତରେ ରିଟେନ୍ କରିବା ଯେତେ ସମୟ ପାରୁଛନ୍ତି। ବହୁତ ପାୱାରଫୁଲ୍ ଟେକ୍ନିକ୍। ପୁରା ୟୋଗିକ୍ ବ୍ରିଦିଂ ସହିତ ଆବଡୋମିନାଲ, ଥୋରାକିକ୍, କ୍ଲାଭିକୁଲାର ମସଲ୍ସକୁ ୟୁଜ୍ କରିକି କରିବା। ୟାକୁ କରିବା ଦ୍ୱାରା ଆପଣଙ୍କର ମେଟାବଲିଜିମ୍ ଠିକ୍ଠାକ୍ ହୋଇଥାଏ, ଲଙ୍ଗସର କ୍ୟାପାସିଟି ବଢ଼ାଇଥାଏ, ଷ୍ଟୋମାକ୍ର କ୍ୟାପାସିଟି ବଢ଼ାଇଥାଏ ଆଣ୍ଡ ବହୁତ ରକମର ଅର୍ଗାନ୍ସକୁ ଆକ୍ଟିଭେଟ୍ ମଧ୍ୟ କରିଥାଏ। କିନ୍ତୁ କଣ୍ଟ୍ରାଇଣ୍ଡିକେସନ୍ ହେଉଛି ଯେଉଁମାନେ ହାଇପର ଟେନସନ୍ରେ ସଫରର ହେଉଛନ୍ତି, ହାଇ ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ହାର୍ଟ ଡିଜିଜେସ୍ ଅଛି, ଏପିଲେପ୍ସି କିମ୍ବା ଭର୍ଟିଗୋ, ଗ୍ୟାଷ୍ଟ୍ରିକ୍ ଇସ୍ୟୁ ଅଛି, ସେମାନେ ଆକୁ ବିନା ଡାକ୍ତରଙ୍କ ପରାମର୍ଶରେ କରିବେ ନାହିଁ। ବହୁତ ଗୁଡ଼ା ଭିଡ଼ିଓ ଆସୁଛି ୟୁଟ୍ୟୁବରେ, ଯେଉଁମାନେ କି ଦାବି କରୁଛନ୍ତି ଯେ ଏଇ କପାଳଭାତି ଆଉ ଭସ୍ତ୍ରିକା ଦ୍ୱାରା ସବୁ ରୋଗ ଦୂର ହୋଇଯିବ। କିନ୍ତୁ ଆକୁ ଯଦି ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ଆପଣ ନିଜକୁ ରୋଗଠୁ ଦୂରେଇ କରିପାରିବେ। ରୋଗ ହେଇଥିବା ସମୟରେ ଅଭ୍ୟାସ କଲେ ଇଏ ଆହୁରି ଆଗ୍ରେଭେଟ୍ କରିଦେଇପାରିଥାଏ। ସୋ ଇଏ ଥିଲା ଭସ୍ତ୍ରିକା। ଆକ୍ଟିଭ୍ ଇନହେଲେସନ୍, ଆକ୍ଟିଭ୍ ଏକ୍ସହେଲେସନ୍, 10 ରାଉଣ୍ଡ, 11th one ଭିତରେ ରଖିବେ, ଅନ୍ତର୍କୁମ୍ଭକ ଲଗାଇବେ। 5ରୁ 7 ରାଉଣ୍ଡ ନିୟମିତ ଭାବେ ଅଭ୍ୟାସ କରନ୍ତୁ। ୟା ପର ଅଭ୍ୟାସଟି ହେଉଛି କିମ୍ବା 10 ରାଉଣ୍ଡ ମଧ୍ୟ କରିପାରିବେ କପାଳଭାତି। ଇଏ ଭସ୍ତ୍ରିକା ଭଳି ହିଁ ଲାଗେ, କିନ୍ତୁ ଏଥିରେ ଆପଣ ପ୍ୟାସିଭ୍ ଇନହେଲେସନ୍, ଆକ୍ଟିଭ୍ ଏକ୍ସହେଲେସନ୍ ଆଉ ଏଥିରେ କେବଳ ଲୋଅର୍ ଆବଡୋମେନ୍ର ମସଲ୍ସକୁ ୟୁଜ୍ କରାଯାଏ। ଦେଖିନିଅନ୍ତୁ। ଲକ୍ କରିବେ ଚିନ୍କୁ ଚେଷ୍ଟ ସହିତ, ଦୁଇ ପାପୁଲିକୁ ଆଣ୍ଠୁ ଉପରେ ପ୍ରେସ୍ କରିନେବେ, କାନ୍ଧକୁ ଉପରକୁ ଉଠେଇ ନେଇ ଜଳନ୍ଧର ବନ୍ଧ ଲଗାଇବେ ଯେତେ ସମୟ ପାରୁଛନ୍ତି, ଅନ୍ତର୍କୁମ୍ଭକ ଲଗାଇବେ। ଧୀରେ ସେ ମୁଣ୍ଡ ସିଧା କରିବେ, ନିଶ୍ୱାସ ଛାଡ଼ିବେ। ନେକ୍ସଟ ରାଉଣ୍ଡକୁ ଯିବା ପୂର୍ବରୁ ବ୍ରିଥ୍କୁ ନର୍ମାଲ କରିବାକୁ ମୋଟେ ଭୁଲିବେ ନାହିଁ। ଏହି ଅଭ୍ୟାସକୁ ନିୟମିତ 5ରୁ 7 ରାଉଣ୍ଡ କରନ୍ତୁ, ତାଠୁ ଅଧିକା କରିବେନି। କେବଳ ଲୋଅର୍ ଆବଡୋମେନ୍ର ମସଲ୍ସକୁ ୟୁଜ୍ କରି ୟାକୁ ଅଭ୍ୟାସ କରିବେ। ପ୍ୟାସିଭ୍ ଇନହେଲେସନ୍, ଆକ୍ଟିଭ୍ ଏକ୍ସହେଲେସନ୍। ୟାର ମଧ୍ୟ କଣ୍ଟ୍ରାଇଣ୍ଡିକେସନ୍ ଆଜ୍ ପର୍ ଭସ୍ତ୍ରିକା ରହିଛି। ଯେଉଁମାନଙ୍କର ହାଇପର ଟେନସନ୍ ଅଛି, ହାର୍ଟ ଡିଜିଜେସ୍ ଅଛି କିମ୍ବା ଭର୍ଟିଗୋ ଅଛି, ଏପିଲେପ୍ସି, ହର୍ନିଆ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେମାନେ ବିନା ଡାକ୍ତରଙ୍କ ପରାମର୍ଶରେ ୟାକୁ ଅଭ୍ୟାସ କରିବେ ନାହିଁ। ୟାକୁ କରିବା ଦ୍ୱାରା ଲଙ୍ଗସର କାପାସିଟି ବଢ଼ିଥାଏ, ରେସ୍ପିରେଟରୀ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଥାଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଥାଏ, ଆମର ନର୍ଭସ୍ ସିଷ୍ଟମ୍କୁ ବଢ଼ିଆ କରିଦେଇଥାଏ। ଏ ଥିଲା ଆଜିର ପ୍ରାଣାୟାମର ଅଭ୍ୟାସ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭାବେ ହେଲ୍ପ କରିବ। ଆକୁ ନିୟମିତ ଭାବେ ଅଭ୍ୟାସ କରନ୍ତୁ। ମୋର ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଲେଖିକି ପଠାନ୍ତୁ କେତେ ଦୂର ଆପଣ ଏଥିରେ ବେନିଫିଟେଡ଼ ହେଲେ ଆଉ ମୋର ଏଇ ଚ୍ୟାନେଲରେ ଆଉ କେଉଁ ରକମର ଆସନ, ପ୍ରାଣାୟାମ, ସତ୍କର୍ମ କିମ୍ବା nutritive relative, diet related, health related କ'ଣ ଦେଖିବାକୁ ଚାହୁଁଛି, ମୁଁ ନିଶ୍ଚୟ ହେଲ୍ପ କରିବି। ପୁରା ନିଜର ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ପୁଣି ଦେଖାହେବ। ନମସ୍କାର।